ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ବାଲିଯାତ୍ରାରେ ଆସିକି ପହଞ୍ଚି ଯାଇଛୁ। ମୁଁ ଆସିଛି ଆଉ ମୋ ସାଙ୍ଗ ଦୀପୁ ଆସିକି ପହଞ୍ଚୁ ବାଲିଯାତ୍ରାରେ। ତ ଭୁବନେଶ୍ୱର ବାଲିଯାତ୍ରା ଏଇଟା। ତ ମୋ ଦେହଟା ବି ବହୁତ ଖରାପ ଥିଲା, ଜ୍ୱର ଥଣ୍ଡାରେ ପୁରା ଭର୍ତ୍ତି ଥିଲା, ଏବେ ବି ଛାଡ଼ିନି। ତ ଭିଡ଼ିଓ ବି ବହୁତ କିଛି ଆଗକୁ କିଛି ବି କରିନି, ମାସେ ପରେ ହେଇଗଲାଣି। ତ ଟାଇମ୍ ଟିକେ ମିଳିଛି ଆଜି ବୁଲିବା ପାଇଁ, ଆଉ ତ ଟାଇମ୍ ବି ନାହିଁ। ତ ଆଜି ଆମେ ପଳେଇ ଆସିଛୁ ଦୀପୁର ମୋର ଭୁବନେଶ୍ୱର ବାଲିଯାତ୍ରା ଦେଖିବା ପାଇଁ। କଟକ ତ ଯାଇ ହେବନି, ତ ଭୁବନେଶ୍ୱରରେ ଦେଖିଦେବା। ଆଉ ତ ପ୍ରବଳ ଭିଡ଼, ପୁରା ଜମାଦାର ଭିଡ଼ ଏଠି। ଗାଡ଼ି ରଖିବା ପାଇଁ ତ ପାର୍କିଂ ତ ବହୁତ ସୁବିଧା ଅଛି। ଭାଇନାଙ୍କର ପାନ। ଭାଇ, ବାଲିଯାତ୍ରା ପାନ ପୁରା ରଜ ପାନ ଭଳିଆ କରୁଛ ଆଉ। ଏଁ? ଏଇଟା କ'ଣ?
ଏଟା ହାତ ପାଦ ଗଡ଼େଇବେ, 10 ମିନିଟ୍ ହାତ, 10 ମିନିଟ୍ ପାଦ ଗଡ଼େଇବେ, ଘଣ୍ଟାରେ ଚାଲିବ। ମାଲିସ ହବନି, ନନଭେଜ ହବନି, ଦେହ ହାତ କଳା ବିନ୍ଧା ହବନି।
ହଉ, କ'ଣ? ରାମବାଣ, ଆୟୁର୍ବେଦର ଦର୍ଦନାଶକ ତୈଳ। ମୁଁ ଭାଇ ଲକ୍ଷ୍ମଣ ବାଣ ନେବି। ମୁଁ ଭାଇଙ୍କ ପଛରେ ଲକ୍ଷ୍ମଣ ବାଣ ଅଛି କି? ରାମ ବାଣ। ଭାଇ, ଲକ୍ଷ୍ମଣ ବାଣ ନାହିଁ?
ଆଗକୁ, ସେ ଆଗକୁ।
ହାଇଟେକ୍ ମୋ ଭାଇମାନେ ମୋତେ ଆଣିକି ଆସିଥିଲେ। ତାପରେ ଇମର୍ଜେନ୍ସି ୱାର୍ଡ଼କୁ ଆସିଥିଲି।
ହାଇଟେକ୍ ମେଡ଼ିକାଲ।
ସେଠୁ ମୋତେ ଏଠୁ ୱାର୍ଡ଼କୁ ଟ୍ରିଟମେଣ୍ଟ କରେଇଥିଲେ।
ହସ୍ପିଟାଲ।
ସବୁ ଭଲ, ହାଇଟେକ୍ ମେଡ଼ିକାଲ ଭଲ, ସର୍ଭିସ୍ ଠିକ୍ ଅଛି, ସର୍ଭିସ୍ ବହୁତ ବଢ଼ିଆ ଅଛି।
ଖୋଲା ହେଇନି, ଭିତରେ ବନ୍ଦ।
Thank you Hitech hospital.
ଭିତରେ କ'ଣ ବନ୍ଦ।
ହଇରାଣ କରିଥାନ୍ତି, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ସେଦିନ କୃଷ୍ଣ ଆସିନାହାନ୍ତି। ଅନେକ ଦୂର ଅନେକ ପଥ ଅତିକ୍ରମ କଲା ପରେ ମଧ୍ୟ ରାଧା ଦେଖିବାକୁ ପାଉନାହାନ୍ତି କୃଷ୍ଣଙ୍କୁ। ତାଙ୍କ ମନ ବ୍ୟାକୁଳ ହେଉଛି। ସଖୀମାନଙ୍କୁ କହୁଛନ୍ତି, ଆଲୋ ସଖୀ, ଆଜି କଳାକାହ୍ନୁ କାହିଁ ଦେଖାଯାଉ ନାହିଁ, କଣ ହେଇଛି କି ତାର? ସବୁବେଳେ ହଇରାଣ କରୁଥିବା ଲୋକଟା ଆଜି ହଇରାଣ କରିନି। ଦୁଃଖୀ ହବା ଜାଗାରେ ସେ ବ୍ୟାକୁଳ ହେଇଯାଉଛନ୍ତି। ତାମାନେ ଏଇଥିରୁ ଆମେମାନେ ସବୁ ଅନୁମାନ କରିବା କେତେ ଭଲ ପାଇବା ଥିଲା ତାଙ୍କର କଳାକାହ୍ନୁଙ୍କ ପ୍ରତି। କିଛି କିଛି ବାଟ ଗଲା ପରେ ସେ ଦେଖିଲେ ସେ କଦମ୍ବ ମୂଳରେ ଗୋଟେ ଛାଇ ଭଳି କଣ ଚାଲିଗଲା। ସଖୀଙ୍କୁ ଡାକି ପଚାରୁଛନ୍ତି, ଆଲୋ ସଖୀ, ଦେଖିଲ ସେ କଦମ୍ବ ମୂଳରେ କିଏ କି? ଆମ କଳାକାହ୍ନୁ କଣ ଆଉ ଲୁଚିଛି? ଚାଲ ଦେଖିବା। ଆଉ ଜଣେ ସଖୀ କହୁଛନ୍ତି, ନା ନା, ଏତେ ଜଙ୍ଗଲ ଭିତରେ କାଳେ କୌଣସି ଦୁଷ୍ଟ ଶକ୍ତି ହେଇଥିବ, ରାକ୍ଷସ ହେଇଥିବ, କି କୌଣସି ପ୍ରେତାତ୍ମା ହେଇଥିବ, କି ଅସୁରଟିଏ ହେଇଥିବ।
ମେନ୍ ଗେଟ୍କୁ ଯିବା।
ଚାଲ।
ତ ଆଜି ପ୍ରବଳ ଗହଳି।
ଜିନିଷ ଆଜି ନହେଲେ କାଲି କିଣିପାରିବେ, କିନ୍ତୁ ଛୋଟ ପିଲାଙ୍କୁ ହାତ ଛଡ଼ା କରନ୍ତୁ।
ଆସ ମା ଦୁର୍ଗା, ଆସ ମା ଦୁର୍ଗା, ଆସ ମା ଦୁର୍ଗା। ଗୋଟେ ଜୋରଦାର କରତାଳି ସହିତ ନିବେଦନ କରିବେ ଇଣ୍ଡିଆନ ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱରର ସମସ୍ତ କଳାକାରମାନଙ୍କୁ। ତାଳି ହେଲାନି, ଆଉ ଗଲାନି। ଧନ୍ୟବାଦ। ଆସ ମା ଦୁର୍ଗା। ବର୍ତ୍ତମାନ ସାଇ ଶୁଭଶ୍ରୀ ତାଙ୍କର ଯୋଗ ଦେଖେଇବେ।
ସେ ଭିତର ପଟେ ଯାଆନ୍ତୁ, ସିଆଡ଼େ ବସିବେ।